ଜୁହାର, କୋଶଲ ଟିଭିକୁ ଆପଣଙ୍କୁ ସ୍ୱାଗତ। ଅଶୋକା ଟୁଲଗେଟ୍ କରୁଥିଲା ମନମାନି ଦାଦାଗିରି। ପଞ୍ଚାୟତ ରୋଡ଼ ନ କରୁଥିଲା ଟୁଲଗେଟ୍ ଆର୍ NH ଉପରେ କରୁଥିଲା ଟୁଲଗେଟ୍ ଆର୍ ଆଦାୟ କରୁଥିଲା ଟ୍ୟାକ୍ସ, ଆର୍ ତାକେ ବିରୋଧ କରୁଥିଲେ ବରହାଗୁଡ଼ା ଗାଁବାସୀ। କିନ୍ତୁ ଗାଁବାସୀର କଥାକେ ଖାତିର ନେଇ କରି ମନମାନି କରୁଥିଲା ଦାଦାଗିରି। ଆଜି ତାର ଫଲାଫଲ ହେଲା। ଏଇଟା ସେ ଗେଟ୍ ଆଜ୍ଞା ଦେଖୁନ୍, ଏଇଟା ପଞ୍ଚାୟତ ରୋଡ଼ ଉପରେ କରିଥିଲା ଟୋଲଗେଟ୍, ଆଉ ଏଇଟା ହଉଛି NH, ଆଉ ଇ NH ଉପରେ ଲାଗିକରି ଅଛି ଟୋଲଗେଟ୍। ଏଇଟା ହଉଛି NH ଆଜ୍ଞା। ଇ NH ଉପରେ ଟୋଲଗେଟ୍ ନେବାର କଥା, କିନ୍ତୁ ପଞ୍ଚାୟତ ରୋଡ଼ ନ ବି କାଟୁଥିଲା ଟୋଲଗେଟ୍, ଆଉ ବିରୋଧ କରୁଥିଲେ ବରହାଗୁଡ଼ା ଗାଁବାସୀ। ଆଜି କଲେକ୍ଟର ତାକୁ ନ୍ୟାୟ ମିଳିଲା ଆଉ ସେ ଟୋଲଗେଟ୍ ଏବେ ଭଙ୍ଗା ହେଉଛି। ଦେଖୁନ୍ ଆଜ୍ଞା, ଏଇଟା କେତେ କହିଲା ପରେ ଦୁଇଟା ଲେବର ପଠେଇକରି ଇଟା ଗୋଟେ ଗୋଟେ ଟାଣୁଛି ଆର୍ ସେଟା ଭାଙ୍ଗବାର ବୁଦ୍ଧି କରୁଛି। କିନ୍ତୁ ଯେତେବେଲେ ଗାଁବାସୀ ଉତ୍ତ୍ୟକ୍ତ ହେଲେ, ସେତେବେଲେ ଆସିଲା ବୁଲଡୋଜର ଆର୍ ଲାଗଲା। ଦେଖୁନ୍ ପୁରା ଚିତ୍ର, କେନ୍ତା କରି ବୁଲଡୋଜର ଭାଙ୍ଗୁଛେ ଆର୍ କେନ୍ତା କରି ଗାଁବାସୀ ତାର୍ ମାନେ ସେନ ଠିଆ ଉଠିଛନ୍, ସବୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖାଉଛୁ। ବରଗଡ଼ରୁ କୋଶଲ ଟିଭି ଖବର। ଯଦି ଆମର ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରବାର୍, ସବସ୍କ୍ରାଇବ୍ କରୁନ୍ ଆର୍ ଏନ୍ତା ବରଗଡ଼ର ଛୋଟ ବଡ଼ ଖବର ଦେଖୁନ୍।
ଆଞ୍ଚଳିକ ଏକତା ଜିନ୍ଦାବାଦ! ଆଞ୍ଚଳିକ ଏକତା ଜିନ୍ଦାବାଦ! ଆଞ୍ଚଳିକ ଏକତା ଜିନ୍ଦାବାଦ! ବରହାଗୁଡ଼ା ଏକତା ଜିନ୍ଦାବାଦ! ବରହାଗୁଡ଼ା ଏକତା ଜିନ୍ଦାବାଦ!
ଲାଇନିଂ ଅଫିସର ସୁଭାଷ ବାରିକକେ ଡାକ ୟାନି।
ଚଲିବ ନାହିଁ, ଅଶୋକା କମ୍ପାନୀର ବେଆଇନ କାମ ଚଲିବ ନାହିଁ,
ଚଲିବ ନାହିଁ, ଚଲିବ ନାହିଁ। ଚଲିବ ନାହିଁ, ଚଲିବ ନାହିଁ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଇଟା କାର ଦରକାର? ଇଟା କାର ଦରକାର?
ପହଲା ଆଜ୍ଞା ଗେଟ୍ ଆରମ୍ଭ ଇନୁ କଲା। ଫାଷ୍ଟ ମୁଇଁ ସମସ୍ତଙ୍କୁ, ସମସ୍ତ ବରହାଗୁଡ଼ା ଭାଇମାନଙ୍କୁ ଜଣାଲି, ସମସ୍ତଙ୍କୁ ନେଇକି ମିଟିଂ କରିକିରି ଆମର ବରହାଗୁଡ଼ା ଭାଇମାନେ ସମସ୍ତଙ୍କୁ ସହଯୋଗ ବି କଲେ। ଆମେ ପହଲା ତ ଜିଲ୍ଲାପାଳ ଅଫିସ ଗଲୁ, ଗୋଟେ ଦେଲୁ ନ୍ୟାୟପତ୍ର, ତାପରେ SP ଅଫିସ ଦେଲୁ, ତାପରେ ଟାଉନ ଥାନାକେ ଦେଲୁ, ତାପରେ ବରହାଗୁଡ଼ା ଗ୍ରାମାଞ୍ଚଳ ଥାନାକେ ଦେଲୁ।
ମୋର୍ NH ର ଏରିଆ 100 ମିଟର, 200 ମିଟର ତକ୍ ଅଛେ। ଆପଣମାନେ ଏନ୍ ଦୁକାନ ବଜାର ବି କରିଛନ୍, ସେଟା ବି ଅଲଗେଇ ଦଉନ୍ କହେବା, ମୁଇଁ ନିଜେ ଦୁକାନ ବଜାର ଦେମି କହେବା। ଆପଣମାନେ ଘର ଯେନ୍ କରିଛନ୍, ଘର ବି ଯଦି ରୋଡର ବାହାରେ କିଛି ଦୂରିଆନୁ ଘର ଅଛେ, ଦରକାର ପଡ଼ଲେ ସେ ଘର ବି ରାସ୍ତା ବି ଜାମ୍ ବନ୍ଦ କରିଦେବା, ଘରକେ ଲୋକ ରାସ୍ତା ବି ନାଇଁ।
କି ଦେଖୁନ୍, କାଲି ଜିଲ୍ଲା ପ୍ରଶାସନ ଆମକୁ କହିଲେ ଯେ କାଲି ମଧ୍ୟାହ୍ନ ସୁଦ୍ଧା ଇନୁ ଯେନ୍ଟା ଅନ୍ୟାୟ ହେଇଛେ, ଯେନ୍ଟା ବି ତାମାନେ ଗ୍ରାମାଞ୍ଚଳ ରୋଡ଼ରେ ବନା ହେଇଛେ, ସେଟାକେ ଅଶୋକା ବିଲକନ୍ ଭାଙ୍ଗିଦେବା କହିଲେ। କିନ୍ତୁ ଆମେ ଦୀର୍ଘ ଆଜ୍ଞା 1:30 ବଜେ ତକ ଆମେ ଅପେକ୍ଷା କଲୁ, କେହି ନାଇଁ ଆସିଲେ। ଯେତେବେଳେ ବହୁତ ତାମାନେ ଆମେ ତାହାକୁ ଯାଇକରି କହିଲୁ, କାଁ ହେଲେ ଏନ୍ତା କରୁଛନ୍, ଆମକୁ ଫେର୍ ଅନ୍ୟାୟ ଅତ୍ୟାଚାର କରୁଛନ୍। ଜିଲ୍ଲା ପ୍ରଶାସନକେ କଲେକ୍ଟରଙ୍କର ଅର୍ଡ଼ରକେ ବି ଆପଣମାନେ ଖାତିର ନାଇଁ କରବାର୍, ତହସିଲଦାରଙ୍କର ଅର୍ଡ଼ର ବି ଖାତିର ନାଇଁ କରବାର୍, ସାଧାରଣ ଜନତାଙ୍କର ବି କିଛି ଆପଣମାନେ ନାଇଁ ରଖବାର୍ କହିଲୁ। ତାପରେ ସେ କାଁ କଲେ, ଦୁଇଟା ଲେବର ପଠାଲେ। ସେ ଲେବର ମାନେ ଗୁଟେ ଗୁଟେ ଇଟା ଆଜ୍ଞା ଇଟା ଟାଣୁଥିଲେ, ଯେନ୍ଟାକି ଆମକୁ 2 ଦିନ ତକ୍ ବି ସେମାନେ ଭାଙ୍ଗି ନାଇଁ ପାରିଥିଲେ। କେନ୍ତେ ଆମକୁ ଗୁଟେ ତାମାନେ ସେଟା ତାମାନେ ଇଏଟା କରୁଥିଲେ ଇମାନେ, କିନ୍ତୁ ଇନୁ ହଟିଯିବେ ଆଉ ପଲେଇ ଯିବେ, ତାପରେ ଫେର୍ ଇନୁ ଆମେ ବଦମାସି କରିପାରମୁ। କିନ୍ତୁ ସେହି ଜିନିଷ ନାଇଁ ହେଲା। ଯେତେବେଲେ ସମସ୍ତେ ଆମେ ଅପୋଜ କଲୁ, ସମସ୍ତଙ୍କର ସାଧାରଣ ଜନତାଙ୍କର ଜି ଦେଇଛେ, ଆଖପାଖ ଅଞ୍ଚଳର ସମସ୍ତଙ୍କର ଜି ଦେଇଛେ, ଆଜି ବରହାଗୁଡ଼ା ଗ୍ରାମ ପଞ୍ଚାୟତର ଜି ଦେଇଛେ, ଆଖପାଖ ସବୁ ପଞ୍ଚାୟତର ଜି ଦେଇଛେ, ବରଗଡ଼ବାସୀଙ୍କର ଜି ଦେଇଛେ ଆପଣମାନେ। ଆଉ ଆଗାମୀ ଦିନରେ କେନ୍ତେ ଅଶୋକା ବିଲକନ୍ ଇ ଅନ୍ୟାୟ ଅତ୍ୟାଚାର ନାଇଁ କରବା, ଆର୍ ଯଦି ଅନ୍ୟାୟ ଅତ୍ୟାଚାର କଲା, ଇ ଜିନିଷକେ ନେଇକରି ଆମେମାନେ ବହୁତ ବଡ଼ ଆନ୍ଦୋଳନ କରମୁ, ଯେନ୍ ଆନ୍ଦୋଳନରେ କି ଯାହା କିଛି ହେଇଯିବା ସେଥିରେ ଜିଲ୍ଲା ପ୍ରଶାସନ ଦାୟୀ ରହିବା। ଏଇଟା ଆମକୁ ସେମାନଙ୍କୁ ଜଣେଇ ଦଉଛି।
ମୁଇଁ ବରାଗୁଡ଼ା ପଞ୍ଚାୟତର ସରପଞ୍ଚ, ମୋର୍ ନାଁ ଶରତ କୁମ୍ଭାର। ଆର୍ ବର୍ତ୍ତମାନ କାଲିକା ଆମେ ମିଟିଂରେ ଯାଇଥିଲୁ, ଯେନ୍ଟାକି ତାମାନେ ଆମର ଏ କଲେକ୍ଟର ଅଫିସରେ ହେଲା। ସେ ମିଟିଂରେ ତାମାନେ ସ୍ଥିରକୃତ କରାଗଲା ଯେ ସେ ଇ ଟୁଲବୁଟ୍ଟା ଯେନ୍ ବସୁଛେ ବର୍ତ୍ତମାନ, ଏଟାକେ ତାମାନେ ବିରୋଧ କରାଗଲା ଆର୍ ସେଟା ଭାଙ୍ଗବାର୍ ଲାଗି ପ୍ରତିଶ୍ରୁତି ଆମକୁ ତାମାନେ ଅଶୋକା ବିଲକନ୍ ଦେଲା। ତ ଏତ୍କି ବେଲ ତକ୍ ତାମାନେ ଆମେ ସେ 12 ବଜେ ଭାଙ୍ଗମି ବୋଲିକରି କହିଥିଲା, ଏତ୍କି ବେଲ ତକ୍ ତାମାନେ ବିଲକୁଲ ଭଙ୍ଗା ରୁଚା କିଛି ନୁହେଁ ହୁଏ। ଲେବର ଯୁଡ଼େ ବର୍ତ୍ତମାନ ପଠେଇ ନେଇଛେ, ଯେନ୍ଟାକି ତାମାନେ ସେଟା ଚାଲୁଛେ, ଯେନ୍ଟାକି ହାତେ ନାଇଁ ହୁଏ, ମ୍ୟାକ୍ସିମମ୍ ତାମାନେ ସେଠି JCB ଗୁଟେ ଦରକାର। ଆର୍ ଇ ତାମାନେ ଏତ୍କି ଯେନ୍ ରାଜନୀତି ଚାଲିଛେ, ଯେନ୍ କରୁଛେ ଅଶୋକା ବିଲକନ୍, ଇଥିକେ ଆମେ ପରଛା ବିରୋଧ ହଉଁ। ଆମେ ଅନୁରୋଧ କରମୁ ବରଗଡ଼ବାସୀ ଆମକୁ ତାମାନେ ସପୋର୍ଟ କରୁନ୍। ଇଟା ପୁରା ଏଣ୍ଟାୟାର ବରଗଡ଼ ଲାଗି ଏ, ଆମର ତାମାନେ ଗ୍ରାମ ପଞ୍ଚାୟତ ଲାଗି କିଛି ନୁହେଁ, ସେ ସବୁ ବରଗଡ଼ବାସୀ ଲାଗି ଏ। ମୁଇଁ ଅନୁରୋଧ କରମି ଯେ ସମସ୍ତେ ଆମର ଇ ଦାବିରେ ସମସ୍ତେ ସହମତ ହେବେ ଆର୍ ଆମର ଇ ଲଢ଼େଇରେ ଆମକୁ ସାହାଯ୍ୟ କରିବେ। ଦେଇଥିଲୁ କି ଲେବର ଆମେ ପଠାଲୁ ନ ଆର୍ ସେନ ଭଙ୍ଗା ରୁଚା ଚାଲିଛେ, ଯେନ୍ଟାକି ତାମାନେ ସେ ଖାଲି ଇଟା ଗୁଟେ ଗୁଟେ ଖୁଲୁଛନ୍ ଆଜ୍ଞା। ଆମେ ତ ଇନ 2 ବଜେ ତକ୍ ତ ମ୍ୟାକ୍ସିମମ୍ ଅଟକିଲୁନୁ, ଇହାଦେ ବର୍ତ୍ତମାନ 2:30 ହେଲାନ, ଏତ୍କି ବେଲେ ତ ଅଟକିଛୁ।
କେତେ ଟାଇମ୍ ଦେଇଥିଲେ?
ସେ 12 ବଜେ କହିଥିଲେ ବୋଲେ 12 ବଜେନୁ ଇହାଦେ 2 ବାଜିଲାନ, ଏତ୍କି ବେଲେ ତକ୍ ବି ତାମାନେ କ୍ଲିଅର୍ ନୁହେଁ ହୁଏ। ଭଙ୍ଗା ରୁଚା ହେବା, ଯଦି ବି ନାଇଁ ଭାଙ୍ଗବା ଫେର୍ ତାମାନେ ଆମେ ଆମର ଯେନ୍ଟା ଦାବି ଥିଲା ସେ ଦାବିରେ ଆମେ ଅଟଲ ହଉଁ। ଆର୍ ଆମେ ଅନୁରୋଧ କରମୁ ବରଗଡ଼ବାସୀକେ, ସେ ଆମକୁ ସମର୍ଥନ କରବେ।